ତିନି ଚକିଆ ଅଟୋକୁ ଧକ୍କା ଦେଇ ଓଲଟାଇ ଦେଲା ଷଣ୍ଢ। ଚଳନ୍ତା ଅଟୋକୁ ଧକ୍କା ଦେଇ ଓଲଟାଇ ଦେଲେ ଦୁଇଟି ଷଣ୍ଢ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଉଁଶକଣ ଗ୍ରାମ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ। ଆଜି ସୁନୀଲ କୁମାର ବର୍ଷ, ଘର ମଙ୍ଗଳପୁର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ନିଜର ତିନି ଚକିଆ ଅଟୋ OD 19G 8294କୁ ନେଇ ଭୁବନ ଆସିଥିଲେ। ଭୁବନରୁ କାମ ସାରି ଫେରିବା ସମୟରେ ଭୁବନକୁ ଦିନ ମଜୁରିଆ କାମ କରିବାକୁ ଆସିଥିବା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଦେହୁରୀ ସାହିର ସଙ୍ଗୀତା ନାୟକ ବୟସ 28, ସ୍ୱପ୍ନା ଦେଉରୀ ବୟସ 30 ଏବଂ ଧଣ୍ଡ ନାୟକ ବୟସ 30 ବର୍ଷଙ୍କୁ ଭୁବନରୁ ନେଇ ମଙ୍ଗଳପୁର ଯାଉଥିଲେ। ତେବେ ଯିବା ସମୟରେ ବାଉଁଶକଣ ଗ୍ରାମ ନିକଟରେ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଦୁଇଟି ବୁଲା ଷଣ୍ଢ ମାଡ଼ଗୋଳ ହୋଇ ହଠାତ୍ ଦୁଃସାହସକ ଜନକ ଅଟୋ ଉପରକୁ ଚଢ଼ି ଯାଇଥିଲେ, ଯାହାଫଳରେ ଅଟୋଟି ଓଲଟି ଯାଇଥିଲା ଏବଂ ଅଟୋ ଭିତରେ ଥିବା ସମସ୍ତ ଚାରିଜଣ ଅଟୋ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅଟୋ ଭିତରେ ଥିବା ସମସ୍ତ ଚାରିଜଣଙ୍କୁ ଭୁବନ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଶେଷ ଖବର ସୁଦ୍ଧା ଅଟୋ ଚାଳକ ସୁନୀଲ ବେହେରା ଏବଂ ଅଟୋରେ ଯାଉଥିବା ସଙ୍ଗୀତା ନାୟକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।